ଡକ୍ଟର ସୁନୀତି ମୁଣ୍ଡ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ, ଏଇ ଯେଉଁ ଅଭିଯାନଟି ଆମେ ଭୁବନେଶ୍ୱରର ବିଏମ୍ସି ଅଞ୍ଚଳରେ ବିଭିନ୍ନ ୱାର୍ଡ଼ରେ ଆମେ ବୃକ୍ଷରୋପଣ କରୁଛୁ। ଆଉ 67 ୱାର୍ଡ଼ରେ ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି।
ଆଜି ଆଜ୍ଞା ସାଲିଆ ସାହିରେ ବୃକ୍ଷରୋପଣ କଲେ, ସାଲିଆ ସାହି ପାଇଁ କ'ଣ କହିବେ?
ସାଲିଆ ସାହିରେ ବି ଆମେ ଆଜି ଆସିକି ଏଠି ବୃକ୍ଷରୋପଣ କରିଛୁ। ଏଠି ଅଞ୍ଜନ ବାବୁଙ୍କର ସହଯୋଗ ଆଉ ସ୍ଥାନୀୟ ବାସିନ୍ଦାଙ୍କର ସହଯୋଗ, ମା ମାନେ ବି ଆସିଛନ୍ତି ଆଉ ସମସ୍ତେ ମିଳିତ ଭାବରେ।
ମା ମାନଙ୍କର ଯେଉଁ ଆଶା ରହିଛି, ସେୟା ପୂରଣ ହେବ ତ?
ନିଶ୍ଚିତ ଭାବରେ। ଏଇ ଯେଉଁ ଗଛଟି ଆଜି ଲଗା ହେଇଛି, ଏଠି ଗୋଟେ ପିଜୁଳି ଗଛ ଲଗା ହେଇଛି। ଆଉ ପ୍ରଥମ ଯେଉଁ ଫଳ ଯେବେ ଫଳିବ, ସେବେ ଏଇଠି ଆମେ ଭୋଜି କରିକି ଖାଇବୁ। ସେଇଥିପାଇଁ କି ଏ ମେସେଜଟି ଦିଆହେଇଛି। ଆଉ ଏ ବୃକ୍ଷଟିକୁ ସମସ୍ତେ ଜଗିକି ରହିବେ। ଆଉ ଗୋଟିଏ ବୃକ୍ଷ ନାହିଁ, ଏମିତି ଭୁବନେଶ୍ୱର ସାରା ବୃକ୍ଷ ଲଗାଯାଉଛି।
ଓଡ଼ିଶାବାସୀଙ୍କ ପାଇଁ କ'ଣ ଆହ୍ୱାନ ରହିବ ଆପଣଙ୍କ?
ବର୍ତ୍ତମାନ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ, ତେଣୁକିରି ପ୍ରକୃତିର ସୁରକ୍ଷା ହେଲେ ହିଁ ପ୍ରକୃତି ଆମର ମଧ୍ୟ ରକ୍ଷା କରିବ। ତେଣୁ ପ୍ରଥମେ ପ୍ରକୃତିର ସୁରକ୍ଷା ଆମେ ସମସ୍ତେ ନେବା ଦରକାର, ଯତ୍ନବାନ ହେବା ଦରକାର ପ୍ରକୃତି ପ୍ରତି, ତେବେ ଯାଇ ପ୍ରକୃତି ଆମର ବି ଯତ୍ନ ନେବ। ଆଉ ବର୍ତ୍ତମାନର ସମୟରେ ଯେତେ ପ୍ରକାର ରୋଗ ଆକ୍ରମଣ କରୁଛି ମାନବ ଜାତିକୁ, ଏଇ ପ୍ରକୃତି ହିଁ ଆମକୁ ବଞ୍ଚେଇ ପାରିବ। ତେଣୁ ପ୍ରକୃତିର ଯତ୍ନ ନେବା ପାଇଁ ଆମକୁ ଯେତେ ହେବ ଅଧିକରୁ ଅଧିକ ବୃକ୍ଷ ଲଗାଇବାକୁ ପଡ଼ିବ। ଏଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟିକୁ ଚଲେଇଛନ୍ତି ଆଉ ଗୋଟେ ମା ସହିତ ଏହାର ଇମୋସନକୁ ଯୋଡ଼ିଛନ୍ତି, ଏଇଥିପାଇଁ ଯେ ମା ପାଇଁ ଯଦି ଆମେ ଗଛଟିଏ ଲଗାଉଛୁ, ଆମେ ମାଆକୁ ଯେମିତି ଭଲ ପାଉଛୁ, ମାଆକୁ ଯେମିତି ସମ୍ମାନ କରୁଛୁ, ମା ମଧ୍ୟ ତାର ସନ୍ତାନର ଯେମିତି ଯତ୍ନ ନେଇଥାଏ, ତ ଗୋଟେ ମା ଆଉ ସନ୍ତାନର ସେ ଯେଉଁ ଯତ୍ନ, ସେ ଯେଉଁ ସୁରକ୍ଷା, ସେଇଟା ମା ଏବଂ ପୁଅ ଉଭୟ ନେଇଥାନ୍ତି। ତେଣୁକରି ମା ପାଇଁ ଗଛଟିଏ ଆଜି ଆମେ ଏଇ ସାଲିଆ ସାହି ବସ୍ତିରେ କଲୁ।
ପଥରବନ୍ଧ ବସ୍ତିରେ ରୁହେ। ଆଜି ଆମର ଭୁବନେଶ୍ୱର ଯେଉଁ ବିଗତ ଦିନରେ ଭୁବନେଶ୍ୱର ମହାନଗର ନିଗମର କର୍ପୋରେସନ ଇଲେକ୍ସନ୍ ଥିଲା, ତାର ଯିଏ ମେୟର କ୍ୟାଣ୍ଡିଡେଟ୍ ଥିଲେ ଆମର ଭାରତୀୟ ଜନତା ପାର୍ଟିର ଡକ୍ଟର ସୁନୀତ ମୁଣ୍ଡଙ୍କ ସହିତ ଆମେ ଆସିଥିଲୁ। ପ୍ରତ୍ୟେକ ୱାର୍ଡ଼ରେ ଗଛ କିଛି ଆମେ ବୃକ୍ଷରୋପଣ କରୁଛୁ। ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାଇ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ପ୍ରତ୍ୟେକ ୱାର୍ଡ଼ରେ କିଛି କିଛି ଗଛ ଲଗାଉଛୁ। ଗଛ ଲଗାଇବାର ଉଦ୍ଦେଶ୍ୟ ଆମର ରହୁଛି, ଯଦି ଗଛ ହସିବ ତାହେଲେ ଆମେ ହସିବା। ପରିବେଶ ସୁରକ୍ଷା ହେଲେ ଆମେ ସମସ୍ତେ ଭଲରେ ରହିବା ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ଅମ୍ଳଜାନ ଯେଉଁ ତା ଦ୍ୱାରା ତିଆରି ହେବ, ଯେଉଁଟାକି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେଇଟା ଭଲ ରହିବ, ଏତିକି କହିବି।